ଦେଖା, ଗାଡ଼ିର କାଗଜପତ୍ର ଦେଖା। ଏଥିରେ କଣ ଅଧା ନମ୍ବର ଅଛି, ଏଥିରେ ଅଧା ଗାଡ଼ିର ନାଁ ଲେଖା ହେଇଛି। ଏଇଟା ଚୋରି ଗାଡ଼ି, ଚାଲ ଜେଲ ଖାନା।
ନାଇଁ ନାଇଁ।
ଏ ରୁହ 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 ରୁହ, ଆଚ୍ଛା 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 ଆଚ୍ଛା।
ନାଇଁ ସାର୍, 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 ମୁଁ କିଛି କରିନି ସାର୍। ସାର୍, ମୁଁ କିଛି କରିନି।
ତୋର ଆହୁରି ଚୋର ଦଳ କୋଉଠି ଅଛନ୍ତି କହ, ସତ କଥା କହ।
ନାଇଁ ସାର୍, କିଛି ଚୋର ଦଳ ନାହିଁ। ଏଇଟା ମୁଁ କିଣିଥିଲି ସାର୍ ନିଜେ।
କେବେ କିଣିଥିଲୁ?
ସାର୍, ବ୍ରହ୍ମପୁରରେ ଗୋଟେ ମାସେ ତଳେ କିଣିଥିଲି ସାର୍।
କେବେ, ତା ନାଁଟା ବତା।
ବ୍ରହ୍ମପୁର ଗୋଟେ ଲୋକ ସାଙ୍ଗଟେ କହିଥିଲା।
କଣ?
ଆଉ ଏଠି ଗୋଟେ ଶସ୍ତାରେ ଗାଡ଼ି ମିଳୁଛି ତ, ସେଥିପାଇଁ ମୁଁ କିଣିଥିଲି ସାର୍। ମୋର ଟିକେ ଦରକାର ଥିଲା। ମୁଁ ଗୋଟେ ଚୋର ନୁହଁ ସାର୍, ମୁଁ ଗୋଟେ ଅଫିସରେ କାମ କରୁଛି ଆଉ ମୁଁ ଗୋଟେ ଚାକିରିଆ ଲୋକ ସାର୍। ଆମ ସାଙ୍ଗ କହିଲା ଯେ ତୋତେ ଗାଡ଼ିର ଦରକାର ଅଛି ପରା, ସେଥିପାଇଁ ଏଇ ଗାଡ଼ିଟା କହିଲା ନେବାକୁ ସାର୍।
ଶସ୍ତା ଗାଡ଼ି ଅଛି ମାନେ ଏଇଟା ଚୋରି ଗାଡ଼ି ହେଲା, ତ ବିଶ୍ୱାସ ରଖିବ। ଏଇଟା ଶସ୍ତା ଗାଡ଼ି ମାନେ ଚୋରି ଗାଡ଼ି। ଏମିତି ଦେଖିଲେଣି କେତେ ବର୍ଷ ହେଲାଣି, ଏମିତି କେତେ ଜଣ ଚେକ୍ ପୋଷ୍ଟକୁ ପାର କରିକି ଯାଇଛନ୍ତି। ତମେ ଏମିତି ଠକି ଯିବ ମତେ? ଜାଣିଛ ମୁଁ ଯେତେ ତାଗଡ଼ା ଅଫିସରଟା? ହଁ, ଆମ ଏସପି କେତେ ତାଗଡ଼ାଟା ତମେ ଜାଣିଛ ନା କଣ ତାଗଡ଼ା?
ସାର୍, ସାର୍, ନାଇଁ ସାର୍, ମୁଁ କିଛି କରିନି ସାର୍। ମୋ ସାଙ୍ଗ କହିଥିଲା ସାର୍, ଆଉ ସେ ଲୋକର ଆଡ୍ରେସ୍ ଦେଇଦେବି।
ଆଡ୍ରେସ୍ ଦେଲି, ତୁ ଚୁପଚାପ ଚାଲ ମୋ ସହିତ। ତୋ ସାଙ୍ଗ ବି ମିଶିଛି ମୋ ଜଣା।
ନାଇଁ ନାଇଁ, ସାଙ୍ଗ କିଛି କରିନି ସାର୍। ସାଙ୍ଗ ଖାଲି ହେଉଛି ବତେଇବା ଲୋକ।
ସାଙ୍ଗ ତୋ ସହିତ ମିଶିକି ଆଉ ତୋ ସେଇ ଯୋଉ ବ୍ରହ୍ମପୁର ଲୋକ ବାଲାଟା ମିଶିକି ତମର ଏଇ ଗାଡ଼ିକି ଚେକ୍ ପୋଷ୍ଟ ପାର କରୁଛୁ ନାଇଁ?
ନାଇଁ ସାର୍, ସାଙ୍ଗ କିଛି କରୁନି ସାର୍। ସାର୍, ସାର୍, କିଛି କରୁନି। ଏଇ ଏ ଲୋକର ଆଡ୍ରେସ୍ ଦେଇଦେବି ଯୋଉଠି ଗାଡ଼ି ଥିଲା। ଆପଣ ଗାଡ଼ି ନେଇଯାଆନ୍ତୁ ହେଲା, ଆଉ ବାକି ପେମେଣ୍ଟ ମୋତେ ପରେ କରିଦେବେ ସାର୍। ସେ ଲୋକର ଆଡ୍ରେସ୍ ଦେଇଦେବି, ଆପଣ ନେଇକି ହେଉଛି ବାଇକ୍ଟାକୁ ପଳାନ୍ତୁ ସାର୍। ସାର୍।
ଏମିତି ନୁହଁ, ଚାଲ ଚୁପଚାପ ଜେଲ ଥାନାକୁ ଚାଲ। ତୋର ଭଳିଆ କେତେ ଦେଖିଛି ହେଲା, ଏମିତି କେତେ ଜଣ ଯାଇଛନ୍ତି ଚେକ୍ ପୋଷ୍ଟ କରିକି ପାର କରିକି। ମୁଁ ପୁରା ଟାଗଡ଼ା ଅଫିସର ଟାଡ଼ି, ତ ଚିହ୍ନି ପାରୁନି ନା କଣ?
ନାଇଁ ସାର୍, ମୁଁ ଆଜି ଭୁଲ ହେଇଗଲା ସାର୍। ମୁଁ ଏଇଟା କିଣିଛି ସାର୍, ପଇସା ଦେଇକି କିଣିଛି। ଶସ୍ତା ଥିଲା ବୋଲି ଟିକେ ଲୋଭରେ ଆସିକି କିଣିଥିଲି ସାର୍, କିନ୍ତୁ ମୋ ଦରକାର ଥିଲା, ନିହାତି ଦରକାର ଥିଲା। ଏବେ ମୁଁ ଅଛି କାମରେ ଅଛି ସାର୍, ଜବ୍ରେ ଥିଲି ତ ସେଥିପାଇଁ ମୁଁ କିଣିଛି ସାର୍। ସାର୍।
ଏମିତି କେବେ କରିବନି ହେଲା। ଏତେ ଶସ୍ତା ଗାଡ଼ି ମାନେ ଏମିତି ଏକା ଚୋରି ଗାଡ଼ି ହେଲେ ଅର୍ଥ ଜଣା ପଡ଼ିବ।
ସାର୍, ମୁଁ ତା ଆଡ୍ରେସ୍ ଦେଇଦେଉଛି, ଆପଣ ଯାଆନ୍ତୁ।
ଆଡ୍ରେସ୍ ନାହିଁ, ତୁ ମୋ ସହିତ ଚାଲ, ତିନି ଜଣଙ୍କୁ ଗିରଫଦାର କରିବି।
ନାଇଁ ସାର୍, ମୁଁ କ'ଣ କଲି ସାର୍?
ଆ ତୁ ଚୋରି ଗାଡ଼ି ଉଠେଇକି ନେଇକି ବାହାରେ ବିକିବୁ, ମୁଁ ତ ଚିହ୍ନି ନା।
ନାଇଁ ସାର୍, ବିକୁନି ସାର୍, ମୁଁ ଏଇଟା ଚଲଉଛି ସାର୍, ନିଜେ ଚଲଉଛି ସାର୍। ସାର୍, ସାର୍।
ଏ ମିଛ କହିବୁନି ହେଲା। ଏଇଠି ମଦ ବୋତଲ କେତେ ବାଇକ୍ ଏକା ଏମିତି ଗଲାଣି ଏଠି ହେଲା। ମୁଁ କଣ ମିଛ କହୁଛି ନା କଣ?
ନାଇଁ ସାର୍।
ମଦ ବୋତଲ, ଚୋରି ବୋତଲ, ଆହୁରି ଚୋରି ଗାଡ଼ି ଚଲେଇବା, ଆହୁରି ଚୋରିକି ବି ବିକିବା ନାଇକି? ଭଲ ଲୋକ ତ ମାନେ ତ।
ନାଇଁ ସାର୍, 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 ମୁଁ କିଛି ଚୋରି କରିନି। ଏଇଟା ମୁଁ କିଣିଥିଲି ନିଜେ ସାର୍, ମୁଁ ନିଜେ କିଣିଥିଲି ସାର୍। ମୋ ପାଖେ ମୋର ଲାଇସେନ୍ସ ଅଛି, ସବୁ ଅଛି ସାର୍। ଖାଲି ଗାଡ଼ିର କାଗଜପତ୍ର କାହିଁକି ମିଶିଲାନି ମୁଁ ଜାଣିନି ସାର୍। ସେ ଲୋକଟା କହିଥିଲା ସାର୍ ଯେ ମୁଁ ତୋତେ ଗାଡ଼ିର କାଗଜପତ୍ର ମିଶେଇକି ଦେଇଦେବି। ନମ୍ବର ପ୍ଲେଟ୍ ହେରିକା ସବୁ ନୂଆ ଲଗେଇଲା ସାର୍।
କିଏ?
ଜାଣିନି ସାର୍ ମୁଁ। ସେ ଲୋକ ସାର୍, ବ୍ରହ୍ମପୁରର ଲୋକ।
ହଁ।
ହଁ, ସିଏ ଆଗ ଲଗେଇଲା ସାର୍। ମୁଁ ଆଡ୍ରେସ୍ ଦେଇଦେଉଛି, ତା ସାଙ୍ଗେ କଥା ହେଇଯାଆନ୍ତୁ।
ଆଡ୍ରେସ୍ ଦେବା ଦରକାର ନାହିଁ। ତୁ ହିଁ ତିନି ଜଣଙ୍କୁ ଯେ ଭିତରକୁ ପଶିବି, ତମ ତିନି ଜଣ ଯାକ ଚାଲ।
ନାଇଁ ସାର୍, ସାର୍, ସାର୍।
କହିଲି ପରା ଚାଲ।
ନାଇଁ ସାର୍, ମୁଁ ହେଉଛି ଦେଖନ୍ତୁ ସାର୍, ମୁଁ ହେଉଛି ଚାକିରିଆ ଲୋକ, ମୋ ଘରେ ଅଛନ୍ତି ପିଲା ଛୁଆ ସାର୍। ସାର୍, ସାର୍, ଟିକେ ଛାଡ଼ି ଦିଅନ୍ତୁ ସାର୍, ଏଇଟା ମୁଁ
ଛାଡ଼ିବିନି। ଏଇଟା ତୁ ମୁଁ ଜାଣିନି ନା କଣ? ତୁ ବଜାରକୁ ଯିବୁ, ଆହୁରି ଏଇଟା ବିକିବୁ? ହଁ, ମତେ ଭଲ ଚୁନା ଲଗାଉଛୁ ତ।
ନାଇଁ ସାର୍। ନାଇଁ ନାଇଁ ସାର୍, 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 ଏଇଟା ମୁଁ ବିକିନି ସାର୍। ଏଇଟା ମୁଁ ହେଉଛି କିଣିଛି ସାର୍, ନିଜେ କିଣିଛି ମୋ ନିଜର ପଇସାରେ କିଣିଛି।
ତୋର ଆହୁରି ଦଳ ଯାକ କୋଉଠି ଅଛନ୍ତି କହିଲୁ?
କେହି ଆମ ଦଳ ନାହାନ୍ତି ସାର୍।
ଅଛନ୍ତି ତ, ତୋ ମୁହଁରେ ଦେଖାଯାଉଛି, କହ।
ନାଇଁ, ଆମର କେହି ନାହାନ୍ତି ସାର୍।
କହ ସତ କଥା।
ନାଇଁ ସାର୍।